ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଆମମାନଙ୍କ ଦିନ ମଧ୍ୟରେ ଯେତିକି ସମୟ ଆମେ ସେଥିରୁ କିଛି ସମୟ କାଢ଼ି ପାରୁଛୁ ପ୍ରଭୁଙ୍କ ପାଇଁ, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଆମମାନଙ୍କ ସହିତ ଏହି ସମୟରେ କଥା ହେଉଛନ୍ତି ଏ କାର୍ଯ୍ୟକ୍ରମ ଦ୍ୱାରା। ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ଲାଭ କରୁଅଛୁ ଏବଂ ବାକ୍ୟ ଦ୍ୱାରା ନିଜକୁ ଆମେ ପରୀକ୍ଷା କରିବା ପାଇଁ ଅନେକ ବିଷୟ ପାଇପାରୁଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆୟାମାନଙ୍କର ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ହଁ ପ୍ରଭୁ, ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ତୁମ ଚରଣ ତଳେ ବସିପାରୁଛୁ, ତୁମର ବାକ୍ୟକୁ ଧ୍ୟାନ କରିପାରୁଛୁ, ତୁମେ ଆମମାନଙ୍କ ସହିତ କଥା ହେଉଛ। ଏହା ପ୍ରଭୁ ଆମମାନଙ୍କ ନିମନ୍ତେ ଏକ ବିଶେଷ ସୁଯୋଗର ବିଷୟ ତୁମେ ପ୍ରଦାନ କରିଥିବାରୁ ଧନ୍ୟବାଦ ଦେଉଛୁ ଏବଂ ତୁମେ ହିଁ ପରିଚାଳନା କରୁଛ ପ୍ରଭୁ, କାରଣ ଆମେ ମନୁଷ୍ୟ ମାତ୍ର, ଆମମାନଙ୍କର କୌଣସି ଶକ୍ତି ନାହିଁ ପ୍ରଭୁ। ତମେ ଏର ଉପସ୍ଥିତି, ତୁମର ଆଶୀର୍ବାଦ ନହେଲେ ଆମେ କିଛି କରିପାରିବା ନାହିଁ। ତୁମର ଉପସ୍ଥିତି ନିମନ୍ତେ ଧନ୍ୟବାଦ ଦେଉଛୁ। ତୁମେ ପ୍ରତିଦିନ ଆମ ସହିତ କଥା ହେଉଛ ବାକ୍ୟ ଦ୍ୱାରା, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ ନିବେଦନ କରୁଛୁ, ଆଜିର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ଆମେ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତତ୍ସହିତ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ କରୁ ତାଙ୍କର ପରିବାର ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦିଏ, ଆପଣମାନେ ସୁନ୍ଦର ଭାବରେ ଆମମାନଙ୍କର ଏ ଅମୃତ ମାନ୍ନା କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି ଏବଂ ବାକ୍ୟ ପ୍ରତି ମନୋଯୋଗୀ ଆପଣ ସମୟ ମଧ୍ୟ ଦେଉଛନ୍ତି। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଯେପରି ସେମାନେ ବ୍ୟବହାର କରିବେ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତିଦିନ ସହଜରେ ମୋବାଇଲରେ ସେମାନେ ବାକ୍ୟକୁ ପାଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଦର୍ପଣ। ଦର୍ପଣ ହେଉଛି ପ୍ରତ୍ୟେକ ଘରର ବା ପରିବାରର ଏକ ଅତି ଆବଶ୍ୟକ ଜିନିଷ। ଆମେ ନିଜର ସମ୍ବଳ ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ଦର୍ପଣ ଘରେ ଲଗେଇଥାଉ। କିଏ ଛୋଟ ଦର୍ପଣଟି ଘରେ ରଖି ନିଜର କାମ ଚଳେଇଥାଏ, ଆଉ କିଏ ଅତି ମୂଲ୍ୟବାନ ଦର୍ପଣ ନିଜ ଘରେ ରଖିଥାଏ। କିନ୍ତୁ ଗୋଟିଏ ବିଷୟ ମନେ ରଖିବା, ଦର୍ପଣ ଯେପରି ଥାଉ, ଯେତେ ମୂଲ୍ୟବାନ ଥାଉ, ତାର କାର୍ଯ୍ୟ ମାତ୍ର ଏକ, ଗୋଟିଏ କାର୍ଯ୍ୟ। ଦର୍ପଣର ମୁଖ୍ୟ କାର୍ଯ୍ୟ ହେଲା ସତ୍ୟକୁ ପ୍ରକାଶ କରିବା। କିଏ ଏହାକୁ କମ୍ ବ୍ୟବହାର କରେ ଓ କିଏ ବେଶୀ ବ୍ୟବହାର କରେ। ଯଦି ଆମେ କୌଣସି ଫଙ୍କସନ୍କୁ ଯାଉ, ଆମେ ନିଶ୍ଚୟ ଘରୁ ବାହାରିବା ପୂର୍ବରୁ ଦର୍ପଣକୁ ଦେଖିଥାଉ। ଅନେକ ଅଛନ୍ତି ଯେଉଁମାନେ ଦର୍ପଣ ସମ୍ମୁଖରୁ ବାହାରିବାକୁ ବହୁତ ସମୟ ନିଅନ୍ତି। ମୁଖ୍ୟ ବିଷୟ ହେଲା, ଆମେ ଦେଖିଥାଉ ଆମର ଚେହେରା କିପରି ଅଛି, କୌଣସି ବିଷୟ ଆମକୁ ଅସୁନ୍ଦର କରୁନାହିଁ ତ, ଆମର ଡ୍ରେସ୍ ଠିକ୍ ଅଛି ତ, ଆମର ହେୟାର ଷ୍ଟାଇଲ୍ ଠିକ୍ ଅଛି ତ। ଗୋଟିଏ ପ୍ରକାରରେ ଆମେ ନିଜକୁ ପରୀକ୍ଷା କରିଥାଉ। ଆମେ ଦେଖିଥାଉ ଆମ ଚେହେରାରେ ବା ପୋଷାକରେ କୌଣସି ଦୁର୍ବଳତା ରହିଯାଇ ନାହିଁ ତ। ସେଇ ଦର୍ପଣରେ ଦେଖି ଆମେ ନିଜର ଦୁର୍ବଳତାକୁ ସଠିକ୍ କରିଥାଉ। ଏପରି ଦର୍ପଣ ଆମର ବାହ୍ୟିକ ବିଷୟକୁ ଦର୍ଶାଇଥାଏ ବା ସଠିକ୍ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଆମର ଶରୀର ଭିତରେ ଥିବା ଆତ୍ମାକୁ କିଏ ସଠିକ୍ କରିବ? ଯାକୁବ 1 ପର୍ବ 23 ପଦ ଆଜି ଆମେ ପାଠ କରିବା। ଲେଖାଯାଏ, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣାର ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ସଦୃଶ୍ୟ। ପୁନର୍ବାର ପଢ଼ିବାକୁ ଚାହେଁ।
ଲେଖାଯାଏ, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ସଦୃଶ୍ୟ। ଦର୍ପଣରେ ଆମେ ଆମର ସ୍ୱାଭାବିକ ମୁଖକୁ ଦେଖିଥାଉ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଦର୍ପଣରେ ଆମ ଅନ୍ତରର ବିଷୟ ଦେଖିପାରିବା ନାହିଁ, କାରଣ ଆମେ ସ୍ୱାଭାବିକ ଭାବରେ ଦେଖିଥାଉ, ଆତ୍ମିକ ଭାବରେ ନୁହଁ। 24 ପଦ ପାଠ କଲେ ଆମେ ଦେଖୁ, ଲେଖାଯାଏ, ସ୍ୱାଭାବିକ ଭାବରେ ଦେଖୁଥିବା ବ୍ୟକ୍ତି ଯଦି ବା ଜାଣିଥାଏ ତାର ଅନ୍ତର କିପରି, ତାର ସ୍ୱଭାବ କିପରି, କିନ୍ତୁ ସେ ସ୍ୱାଭାବିକ ଭାବରେ ଦେଖୁଥିବାରୁ ସେ ଦର୍ପଣକୁ ଦେଖି ଚାଲିଯାଏ ଏବଂ ସେ ନିଜେ କେଉଁ ପ୍ରକାରର ବ୍ୟକ୍ତି ବା ତାର ସ୍ୱଭାବ କେମିତି, ତାର ଗୁଣ କେମିତି, ଏହା ସେ ଭୁଲି ଯାଇଥାଏ। ତେଣୁ ମନେ ରଖିବା, ଆମକୁ ବାକ୍ୟର କର୍ମକାରୀ ହେବା ଉଚିତ। କେବଳ ବାକ୍ୟ ଶୁଣି ଏକ ଶ୍ରୋତା ମାତ୍ର ହେବା ନାହିଁ। ମନେ ରଖିବା, ବାଇବଲର ବାକ୍ୟ ଆମ ନିମନ୍ତେ ଏକ ବିଶେଷ ଦର୍ପଣ। ବାଇବଲ ବାକ୍ୟ ହିଁ ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ହେଉଛି ଦର୍ପଣ। ପ୍ରଥମ କରିନ୍ଥୀୟ 13 ପର୍ବ 12 ପଦକୁ ଯଦି ଆମେ ପାଠ କରିବା, ଦେଖିବା ସେଠାରେ ଲେଖାଯାଏ, ଏବେ ଆମେ ନିଗୂଢ଼ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖୁଅଛୁ। ଲେଖାଯାଏ, ଏବେ ଆମେ ନିଗୂଢ଼ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖୁଅଛୁ। ଈଶ୍ୱରଙ୍କର ନିଗୂଢ଼ ବାକ୍ୟ ହିଁ ଆମ ନିମନ୍ତେ ଦର୍ପଣ ସଦୃଶ୍ୟ। ତା ଦ୍ୱାରା ଆମେ ଆମର ପରିଚୟ ପାଇଥାଉ। ନିଜକୁ କେବଳ ବାହ୍ୟିକ ଭାବରେ ନୁହଁ, ବରଂ ଆତ୍ମିକ ଭାବରେ ଆମେ ଦେଖିପାରିଥାଉ। ଏହି ବାକ୍ୟ ସାହାଯ୍ୟରେ ଆମ ଅନ୍ତରର ସମସ୍ତ ଦୁର୍ବଳତା, କଳୁଷିତ ବିଷୟ ଆମକୁ ଦେଖେଇବାରେ ସାହାଯ୍ୟ କରିଥାଏ। ଯେପରି ଆମେ ସାଧାରଣ ଦର୍ପଣ ଦେଖି ନିଜ ରୂପକୁ ସଜାଡ଼ିଥାଉ, ସେହିପରି ବାକ୍ୟ ରୂପୀ ଦର୍ପଣ ଦ୍ୱାରା ଆମେ ଆମର ଜୀବନକୁ ସଜାଡ଼ିଥାଉ ଏବଂ ଉତ୍ତମ ପଥରେ ଗମନ କରିଥାଉ। ସାଧାରଣ ଦର୍ପଣ ଦ୍ୱାରା ଆମେ ଆମ ମୁଖରେ ଲାଗିଥିବା ଦାଗ ବା କୌଣସି ଅସୁନ୍ଦର ବିଷୟକୁ ବାହାର କରି ପରିଷ୍କାର ଆମେ ହେଇଯାଇଥାଉ। ସେହିପରି ବାକ୍ୟରୂପୀ ଦର୍ପଣ ଦ୍ୱାରା ଆମେ ଆମ ଅନ୍ତରରେ ଥିବା ସମସ୍ତ ଦୂଷିତ ବିଷୟକୁ ବାହାର କରିପାରିବା। ଆମେ ସାଧାରଣ ଭାବରେ ଯେପରି ଘରୁ ବାହାରକୁ ବାହାରିବା ସମୟରେ ନିଜର ମୁଖକୁ ଦର୍ପଣରେ ଦେଖିଥାଉ, କାରଣ ଯଦି ମୁଖରେ କିଛି ଲାଗିଥାଏ ତେବେ ବାହାରର ଲୋକେ ଦେଖିବେ ଏବଂ ପରିହାସ କରିବେ। ସେହିପରି ଆମ ଜୀବନ ନିମନ୍ତେ ମଧ୍ୟ ଯଦି ଆମେ ବାକ୍ୟକୁ ପ୍ରାଧାନ୍ୟତା ଦେଉନାହୁଁ, ତେବେ ସମାଜ ଆମକୁ ଦେଖି ଆମ ଜୀବନର କଳୁଷିତ ବିଷୟକୁ ଦେଖିବେ। ଆମ ସହିତ ଆମର ସଦାପ୍ରଭୁଙ୍କ ମଧ୍ୟ ସେମାନେ ପରିହାସ କରିବେ। ତେଣୁ ସ୍ମରଣରେ ରଖିବା, ଆମେ ଆମ ଜୀବନରେ ଆମ ଘରେ ରଖାଯାଇଥିବା ସାଧାରଣ ଦର୍ପଣକୁ ଯେତିକି ପ୍ରାଧାନ୍ୟତା ଦେଉଛୁ, ତାହାଠାରୁ ଯଥେଷ୍ଟ ଅଧିକ ବାକ୍ୟ ରୂପୀ ଦର୍ପଣକୁ ଦେବା ଉଚିତ। କାରଣ ଏହି ଜଗତରେ ଲୋକମାନେ ଆମକୁ ଆଜି ଦେଖୁଛନ୍ତି, କିନ୍ତୁ ଆମେ ଯେଉଁଦିନ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବୁ, ସେଇଦିନ ସେ ଆମର ଅନ୍ତରର ରୂପକୁ ଦେଖିବେ। ଆମେ ଅନ୍ତରରେ କିପରି ଅଛୁ ତାହା ଦେଖିବେ। ଅନ୍ତର ମଧ୍ୟରେ କେଉଁ ଦାଗ ଅଛି କି ନାହିଁ ସେ ଦେଖିବେ। ଆମେ କିପରି ତାକୁ ସଜାଡ଼ିକି ରଖିଛୁ ସେ ଦେଖିବେ। ତେଣୁ ଆମେ ଚିନ୍ତା କରିବା, ଆମେ ଆମ ଜୀବନରେ କେଉଁ ଦର୍ପଣକୁ ପ୍ରତିଦିନ ଦେଖୁଥିବା। ଆମେ ଚଏସ୍ କରିବା, ଚଏସ୍ ଆମର। ଆମମାନଙ୍କ ଜୀବନ ନିମନ୍ତେ କେଉଁ ଦର୍ପଣ ଆମମାନଙ୍କୁ ପ୍ରତିଦିନ ଆବଶ୍ୟକତା ରହିଅଛି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅତି କ୍ଷୁଦ୍ର ଭାବରେ ତୁମେ ବାକ୍ୟ ଦେଇ ଆମମାନଙ୍କୁ ବୁଝେଇ ଦେଇଛ ଯେ ପ୍ରଭୁ, ଆମେ ବାହ୍ୟିକ ଭାବରେ ପ୍ରଭୁ ଏଇ ଜାଗତିକ ଦର୍ପଣକୁ ଯେତିକି ପ୍ରାଧାନ୍ୟତା ଦେଉଛୁ, ତାଠାରୁ ଅଧିକ ପ୍ରଭୁ ବାକ୍ୟ ରୂପୀ ଦର୍ପଣକୁ ଦେବା ଉଚିତ। କାରଣ ଏଇ ଜାଗତିକ ଦର୍ପଣ ଆମମାନଙ୍କୁ ବାହ୍ୟିକ ରୂପକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ, କିନ୍ତୁ ପ୍ରଭୁ ସେଇ ବାକ୍ୟ ରୂପୀ ଦର୍ପଣ ଆମମାନଙ୍କ ଅନ୍ତରକୁ ସଜାଡ଼ିବା ପାଇଁ ସାହାଯ୍ୟ କରିଥାଏ। ତମେ ଦୟା କର, ଅନୁଗ୍ରହ କର ପ୍ରଭୁ, ଏହା ବୁଝିବା ପାଇଁ ସାହାଯ୍ୟ କର। ଆଜି ଆମମାନଙ୍କୁ ଚାଳନା ଦିଅ, ଆଜି ଶିକ୍ଷା ଦିଅ ଯେ କେଉଁ ଦର୍ପଣକୁ ଆମେ ପ୍ରାଧାନ୍ୟତା ଦେବୁ। ପ୍ରଭୁ, ସେହି ପ୍ରକାର ଆମମାନଙ୍କୁ ତମେ ଆଶୀର୍ବାଦ କର, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।